ବାହାଡ଼ଝୋଲାରେ ନୂତନ ବ୍ଲକ ଗଠନ ପାଇଁ କ୍ରିୟାନୁଷ୍ଠାନ କମିଟିର ପ୍ରସ୍ତୁତି ବୈଠକ। ନୂଆଗାଁ ବ୍ଲକର ଆଦିବାସୀ ହରିଜନ ବହୁଳ ଅନୁନ୍ନତ ଅଞ୍ଚଳ କୁହାଯାଉଥିବା ବାହାଡ଼ଝୋଲା, ଶୃଙ୍ଗାରପଲ୍ଲୀ, ବେରୁଆବାରି, ହରିପୁର, କାପ୍ତାପଲ୍ଲୀ, ଗୁମି ପ୍ରଭୃତି ପଞ୍ଚାୟତକୁ ନେଇ ବାହାଡ଼ଝୋଲାଠାରେ ଏକ ନୂତନ ବ୍ଲକ ଗଠନ ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମାଜସେବୀ ଏବଂ ସଚେତନ ନାଗରିକମାନଙ୍କୁ ନେଇ ଗଠିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବାହାଡ଼ଝୋଲା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମିଟିର କାର୍ଯ୍ୟକାରୀ ସଭାପତି ଭାବେ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ତଥା ଆଞ୍ଚଳିକ ବିକାଶ ପରିଷଦର ସଭାପତି ନାରାୟଣ ବେହେରା, ଉପସଭାପତି ଭାବେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀ ଓ ପୂର୍ବତନ ସରପଞ୍ଚ ତାରେଶ୍ୱର ବେହେରା, ସେକ୍ରେଟାରୀ ଭାବେ ବାହାଡ଼ଝୋଲା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, କ୍ୟାରିୟର ସୂର୍ଯ୍ୟ ନାରାୟଣ ସାହୁ ଚୟନ ହୋଇଥିବା ବେଳେ ପ୍ରଥମେ ପ୍ରତ୍ୟେକ ପଞ୍ଚାୟତରୁ 21 ଜଣିଆ କମିଟି ଚୟନ ପରେ ପ୍ରତ୍ୟେକ ପଞ୍ଚାୟତ ଓ ଗାଁ ବୁଲି ଲୋକଙ୍କ ସମର୍ଥନ ସହିତ ପ୍ରଚାର ପ୍ରସାର କରିବା ସହିତ ଏକ କମିଟି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ନିକଟରେ ଦାବିପତ୍ର ପହଞ୍ଚାଇବା ପାଇଁ ବୈଠକରେ କମିଟି ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଓ ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ରହିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।